ଗୋଟେ ବଡ଼ ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲରେ ଗୋରି କାଉ, କାଳୁ କାଉ ଗୋଟିଏ ଗଛ ଡାଳରେ ବସା କରି ରହୁଥାନ୍ତି।
କୋଉ ବେଳାରେ ତମକୁ ବାହା ହେଇଥିଲି କେଜାଣି? ତମେ ନା ମୋ ସୁଖରେ ଟିକେ ସାଥୀ ହଉଛ, ନା ମତେ ଟିକେ ଭଲ ଭଲ ଖାଇବା ଆଣି ଦଉଛ। ମୁଁ ବେକାରରେ ତମକୁ ବାହା ହେଇଥିଲି।
ଏ ଗୋରି, ଚୁପ୍ କର। ତୁ ମତେ ବାହା ହେଇଛୁ ବୋଲି ଖୁସିରେ ଅଛୁ। ଆଉ ଯଦି ତତେ କିଏ ବାହା ହେଇଥାନ୍ତା, କେବେରୁ ଝାଡୁ ମାରି ଘରୁ ତଡ଼ି ସାରନ୍ତାଣି।
ହଁ, ଖାଲି ତ ପଡ଼ିଛି, ମତେ ଝାଡୁରେ ମାରି ସେ ଘରୁ ତଡ଼ି ସାରନ୍ତାଣି। ହଉ ହଉ, ଚାଲ, ମତେ ଭୋକ ଲାଗିଲାଣି, ମୋ ପାଇଁ ଖାଇବା ନେଇ ଆସ।
ମୁଁ ତୋ ପାଇଁ ଦାନା ଆଣିପାରିବିନି, ତୁ ବି ଚାଲ ମୋ ସହିତ ଦାନା ଆଣିବୁ। ଏମିତି ଘରେ ବସି ବସି ମୋଟା ହେଇଗଲୁଣି ତୁ।
ତମେ ତ ମୋ ଖାଇବାରେ ସବୁବେଳେ ନଜର ପକେଇଲ, ଆଉ ସେଇଥିପାଇଁ ସବୁଦିନ ମୋ ପେଟ କାଟୁଛି। ହଉ ହଉ, ଚାଲ ଯିବା, ତେଣେ ଖାଇବା ଆଣିବା।
ତାପରେ ଗୋରି କାଉ ଆଉ କାଳୁ କାଉ ଦୁହେଁ ମିଶି ଜଙ୍ଗଲକୁ ଖାଇବା ସଂଗ୍ରହ କରିବା ପାଇଁ ଯାଆନ୍ତି। ଆଉ କିଛି ଦୂର ଗଲା ପରେ ସେମାନେ ଗୋଟେ ମକା ବାରି ଦେଖନ୍ତି, ଆଉ ସେ ମକା ବାରିକୁ ଯାଇ ଦୁହେଁ ମନ ଭରି ମକା ଖାଆନ୍ତି।
ଯା ହଉ, ଆଜି ତ ଆମକୁ ମିଠା ମିଠା ମକା ମିଳିଗଲା ଖାଇବାକୁ। ଜାଣିଛ କାଳୁ, ମୋ ମାକୁ ଏ ମକା ଖାଇବାକୁ ଭାରି ଭଲ ଲାଗେ।
ଜାଣିଲୁ ଗୋରି, ତୁ ଆଉ ଏତେ ଭାଷଣ ମାରନି, ଜଲ୍ଦି ଦି ଚାରିଟା ମକା ଖାଇଦେ, ଆମେ ଶୀଘ୍ର ଏଠୁ ପଳେଇବା, ନହେଲେ କୃଷକ ଆସିଲେ ବାଡେଇକି ଆମ ପିଠି ଫଟେଇ ଦବ।
ଗୋରି କାଉ ଆଉ କାଳୁ କାଉ ମକା ବାରିରେ ବସି ଏମିତି କଥା ହେଉଥାନ୍ତି। ଆଉ ସେଠାରୁ ଅଳ୍ପ ଦୂରରେ ଗୋଟିଏ ଗଛ ଡାଳରେ ସ୍ୱାମୀ ସ୍ତ୍ରୀ ଦୁଇଟି ଚିଲ ବସା କରି ରହୁଥାନ୍ତି। ସେମାନଙ୍କର ନଜର କାଉ ଦୁହିଁଙ୍କ ଉପରେ ପଡ଼ିଯାଏ।
ଦେଖୁଛ ଦେଖୁଛ, ସେ ମକା ବାଡ଼ିକୁ ଦୁଇଟି କାଉ ବସି କେମିତି ମକା ଖାଉଛନ୍ତି। କେବେଠୁ ମୋ ପାଟିରେ କାଉ ମାଂସ ଟିକେ ବାଜିନି। ଚାଲ, ଆମେ ଯାଇ ସେ କାଉ ଦୁହିଁଙ୍କୁ ମାରି ତାଙ୍କର ମାଂସ ଖାଇବା।
ଆରେ, ଏ କାଉ ମାଂସ ଗୁଡାକ କଣ ଖାଇବ ଯେ? ଏମାନଙ୍କର ମାଂସ ଆଙ୍କ ରଙ୍ଗ ପରି କଳା ହୋଇଥିବ। ମୁଁ ଭାବୁଛି ଏମାନଙ୍କର କିଛି ସାଙ୍ଗ ଥିବେ। ଏମାନଙ୍କ ସାଙ୍ଗକୁ ଆମେ ପ୍ଲାନ୍ କରି ଏଠାକୁ ଡକାଇବା ଆଉ ଏ କାଉମାନଙ୍କ ସାଙ୍ଗରେ ସାଙ୍ଗ ହୋଇଯିବା।
ହଁ, ମୁଁ ସବୁ ବୁଝିଗଲି। ଆମେ ସେମାନଙ୍କ ସହିତ ମିଛି ମିଛିକା ସାଙ୍ଗ ହବାର ନାଟକ କରିବା ତ?
ହଁ, ତମେ ଠିକ ବୁଝିଛ। ଚାଲ, ଆମେ ଏବେ ସେଠାକୁ ଯିବା।
ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଚିଲ କାଳୁ କାଉ ଆଉ ଗୋରି କାଉ ପାଖକୁ ସେ ମକା ବାଡ଼ିକୁ ଚାଲିଯାଆନ୍ତି।
କେମିତି ଅଛ ତମେ ଦୁଇ ଜଣ କାଉ? ଆଜି କେମିତି ଆମ ଜଙ୍ଗଲକୁ ଚାଲି ଆସିଛ? ମୁଁ ଆଗରୁ ତ କେବେ କାହିଁ ତମକୁ ଏ ଜଙ୍ଗଲରେ ଦେଖିନଥିଲି। ହଁ ଚିଲ ଦିଦି, ଆଜି ଆମେ ପ୍ରଥମ କରି ଏ ଜଙ୍ଗଲକୁ ଆସିଛୁ। ଦୟାକରି ତମେ ଆମର କିଛି କ୍ଷତି କରନି।
ଆରେ ଆରେ, ତମେ ମାନେ ଡରନି, ଆମେ ତ ତୁମ ପାଖକୁ ସାଙ୍ଗ ହବାକୁ ଆସିଛୁ। ତମେ ଏତେ ଡରୁଛ କଣ ପାଇଁ ଯେ? ସାଙ୍ଗ ପୁଣି ଚିଲମାନଙ୍କ ସହିତ, ଏ ତ ବଡ ସୌଭାଗ୍ୟର କଥା।
ହେଇ ଦେଖ, ଆମ ଘର ପାଖରେ ଗୋଟେ ମିଠା ଫଳ ଗଛ ଅଛି, ଆଉ ତମେ ମାନେ ଚାହିଁବ ଯଦି ସେ ଗଛରୁ ମିଠା ଫଳ ଖାଇପାରିବ।
ତାପରେ ଗୋରି ଆଉ କାଳୁ କାଉ ଚିଲ ବସା ପାଖରେ ଥିବା ମିଠା ଗଛରୁ ମିଠା ମିଠା ଫଳ ମନ ଖୁସିରେ ଖାଇଦିଅନ୍ତି।
ତୁମେ ଯଦି ଚାହିଁବ ତୁମ ସାଙ୍ଗମାନଙ୍କୁ ବି କହିବ, ଆଉ ସେମାନେ ଯଦି ଚାହିଁବେ ମିଠା ଫଳ ଏଠାରୁ ଆସି ଖାଇପାରିବେ। ଆଉ ଆମେ ବି ମାଂସ ଖାଇବା ଛାଡ଼ି ଦେଇଛୁ, ଖାଲି ଯାହା ଏଇ ମିଠା ଫଳ ଖାଇ ରହୁଛୁ। ଯାହା ହଉ, ଆମକୁ ତମ ଭଳିଆ ଦୁଇ ସାଙ୍ଗ ମିଳିଗଲେ। ତୁମ ଭଳିଆ ସାଙ୍ଗ ଭାଗ୍ୟରେ ଥିଲେ ମିଳେ।
ଆଉ ତାପରେ ଗୋରି ଆଉ କାଳୁ କାଉ ନିଜ ଜଙ୍ଗଲକୁ ଫେରି ଆସନ୍ତି, ଆଉ ରାସ୍ତାରେ ଗୋରି ସହିତ ପାରା ସହ ଭେଟ ହୋଇଯାଏ।
ଜାଣିଲୁ ଝୁନୁ, ଆମେ ଦୁଇ ଜଣ ଚିଲ ସହ ସାଙ୍ଗ ହୋଇଯାଇଛୁ। ତୁ ଯଦି ଚାହିଁବୁ ସେମାନଙ୍କ ସହିତ ସାଙ୍ଗ ହୋଇପାରିବୁ। ନା ବାବା ନା, ସାଙ୍ଗ ପୁଣି ଚିଲମାନଙ୍କ ସହିତ? ସେମାନେ ବହୁତ ନୃଶଂସ, ସେମାନେ ଆମକୁ ମାରି ଖାଇଦେବେ। ମୁଁ ସେମାନଙ୍କ ସହିତ ଜମା ସାଙ୍ଗ ହେବିନି। ଆରେ ନାଇଁ, ସେମାନେ ଯଦି ଜାଣିବେ ତୁ ଆମ ସାଙ୍ଗ ବୋଲି, ତୋର କିଛି କ୍ଷତି କରିବେନି। ଆଉ ତୁ ଜାଣିଛୁ, ସେମାନଙ୍କ ବସା ପାଖରେ ଗୋଟେ ମିଠା ଗଛ ଅଛି, ଆଉ ସେ ମିଠା ଗଛରେ ବହୁତ ମିଠା ମିଠା ଫଳ ହେଇଛି, ଆଉ ସେ ଫଳକୁ ସିଏ ଆମକୁ ଖାଇବାକୁ ଦେବେ। ସତରେ ନା କଣ? ତାହେଲେ ତ ଭଲ କଥା। ମୁଁ ବି କାଲି ସକାଳେ ମୋର ସବୁ ସାଙ୍ଗମାନଙ୍କୁ କହିବି, ଆଉ ଆମେ ସମସ୍ତେ ମିଶି ସେ ଚିଲମାନଙ୍କ ପାଖକୁ ମିଠା ଫଳ ଖାଇବାକୁ ଯିବା।
ମିଠା ଫଳ କଥା ଶୁଣି ଝୁନୁ ପାରା ମନେ ମନେ ଭାରି ଖୁସି ହୋଇଯାଏ। ଆଉ ତାପରେ ରାତି ହେଇଯାଏ, ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ଆଉ କାଳୁ କାଉ, ଗୋରି କାଉ ସେମାନଙ୍କ ବସାରେ ବସିଥାନ୍ତି। ଆଉ କିଛି ସମୟ ପରେ ଝୁନୁ ପାରା ଉଡ଼ି ଉଡ଼ି ସେମାନଙ୍କ ପାଖକୁ ଯାଇ ପହଞ୍ଚିଯାଏ।
ଗୋରି ଆଉ କାଳୁ, ଚାଲ ଯିବା ତମ ଚିଲ ସାଙ୍ଗ ପାଖକୁ। ମିଠା ଫଳ ଖାଇବି ବୋଲି ରାତି ସାରା ମୋ ଆଖିରେ ଟିକେ ବି ନିଦ ନାହିଁ।
ହଁ, ଚାଲ ଯିବା। ଦେଖିବ ଆମ ଚିଲ ସାଙ୍ଗ ଆମକୁ କେତେ ମିଠା ମିଠା ଫଳ ଖାଇବାକୁ ଦେବେ।
ଝୁନୁ ପାରା, ଆଉ ତମ ସାଙ୍ଗମାନେ କୁଆଡ଼େ ଗଲେ? ମିନୁ ଆଉ ରାନୁ, ସେମାନେ କଣ ମିଠା ଫଳ ଖାଇବାକୁ ଯିବେନି କି?
ହଁ, ମୁଁ ସେମାନଙ୍କୁ ଡାକି ଦେଇଛି। ରାନୁ ତ ମୋ ପଛେ ପଛେ ଆସୁଛି, ହେଲେ ମିନୁ ଚିଲର ନାଁ ଶୁଣି ବହୁତ ଡରିଗଲା, ସେ ଆସିବନି ବୋଲି ମନା କରିଦେଲା। ଆମେ ଚିଲମାନଙ୍କ ସହିତ ସାଙ୍ଗ ହଉଛେ ବୋଲି ମିନୁ ଚଢ଼େଇ ତ ଈର୍ଷାରେ ଜଳି ଯାଉଛି, ଆଉ ସେଥିପାଇଁ ସିଏ ଆସିବନି ବୋଲି ମନା କରୁଛି।
ସେମାନେ ସବୁ ଏମିତି କଥା ହଉଥାନ୍ତି, ଆଉ ସେପଟେ ରାନୁ ଚଢ଼େଇ ଉଡ଼ି ଉଡ଼ି ସେମାନଙ୍କ ପାଖକୁ ଚାଲି ଆସେ।
ମୁଁ ତ କେତେବେଳୁ ଆସି ସାରନ୍ତିଣି, ହେଲେ ରାସ୍ତାରେ ମିନୁ ସହିତ ମୋର ଦେଖା ହେଇଗଲା। ମିନୁ ମତେ ମନା କରୁଥିଲା ଆସିବାକୁ, ହେଲେ ମୁଁ ତା କଥା ଶୁଣିଲିନି ଆଉ ଚାଲି ଆସିଲି। ହଁ ମ, ସେ ନ ଆସୁ, ଏମିତିରେ ଆମର ବହୁତ ଡେରି ହେଇଗଲାଣି। ଚାଲ, ଏବେ ଆମେ ସମସ୍ତେ ମିଠା ଫଳ ଖାଇବାକୁ ଯିବା।
ସେମାନେ ସମସ୍ତେ ଉଡ଼ି ଉଡ଼ି ଯାଉଥାନ୍ତି, ଆଉ ବାଟରେ ମିନୁ ଚଢ଼େଇ ସେମାନଙ୍କୁ ଦେଖିଦିଏ।
ରହିଯାଅ, ତମେ ମାନେ ସେ ଚିଲ ପାଖକୁ ବିଲକୁଲ ବି ଯାଅନି, ସେ ଚିଲମାନେ ତୁମକୁ ମାରି ଖାଇଦେବେ। ମିନୁ ଚଢ଼େଇ, ତୋର ଯିବାର ଅଛି ଯଦି ତୁ ଆମ ସାଙ୍ଗରେ ଚାଲ। ତୁ ଆମ ମାନଙ୍କୁ ରାସ୍ତାରେ ଏମିତି ଅଟକାନି। ଆମେ ତ ଚିଲମାନଙ୍କ ସହିତ ସାଙ୍ଗ ହଉଛୁ ବୋଲି ତୋ ଦେହରେ ଜମା ବି ଯାଉନି, ତୁ ଈର୍ଷାରେ ଖାଲି ଜଳି ଯାଉଛୁ। ତମେ ମାନେ କେହି ବି ଜାଣିନ, ସେମାନେ ମାଂସ ଖାଉଥିବା ଚିଲ, ସେମାନେ ତୁମମାନଙ୍କୁ ମାରି ଖାଇଦେବେ। ମୋ କଥା ଟିକେ ମାନ, ତମେ ମାନେ କେହି ବି ଯାଅନି।
ମିନୁ ଚଢ଼େଇର କଥା ନ ମାନି ସେମାନେ ସମସ୍ତେ ଚିଲର ବସା ଆଡ଼କୁ ଉଡ଼ିଯାଆନ୍ତି। ମିଠା ଫଳ ଖାଇବାର ଲୋଭ ଝୁନୁ ଆଉ ରାନୁ ମନରେ ବହୁତ ଜୋରେ ଲୋଭ ଆସିଯାଇଥାଏ, ଆଉ ସେଥିପାଇଁ ସେମାନେ ସମସ୍ତେ ଚିଲର ବସା ଆଡ଼ିକି ଉଡ଼ିଯାଆନ୍ତି। ଆଉ ଅଳ୍ପ ଦୂରରୁ ମଧ୍ୟ ଚିଲ ସେମାନଙ୍କୁ ଦେଖିଦିଏ।
ଦେଖ ଦେଖ, ଶିକାର ମାନେ କେମିତି ଆମ ଆଡ଼କୁ ମାଡ଼ି ଆସୁଛନ୍ତି। ଆଜି ତ ଆମକୁ ମନ ଭରି ମାଂସ ଖାଇବାକୁ ମିଳିବ।
ହଁ ହଁ, ଆସନ୍ତୁ ଆସନ୍ତୁ। ମୁଁ ତ ସେ ପାରାକୁ ଆଗ ମାରିକି ଖାଇବି। ପାରା ମାଂସ ଖାଇବାକୁ ମତେ ଭାରି ଭଲ ଲାଗେ।
ଇଏ ଝୁନୁ ଆଉ ଇଏ ରାନୁ, ଏମାନେ ବି ତମ ଦୁହିଁଙ୍କ ସହିତ ସାଙ୍ଗ ହବାକୁ ଚାହୁଁଥିଲେ, ଆଉ ସେଥିପାଇଁ ଆମେ ତାଙ୍କୁ ନେଇ ଆସିଛୁ। ମୁଁ ବି ଏଠିକି ଆସିବାକୁ ବହୁତ ଡରୁଥିଲି। ମୁଁ ଶୁଣୁଥିଲି ଚିଲମାନେ ଆମ ପରି ପକ୍ଷୀକୁ ମାରି ମାଂସ ଖାଇଦିଅନ୍ତି, ହେଲେ ଏଠିକି ଆସି ଦେଖିଲି ତମେ ମାନେ ବହୁତ ଭଲ। ଆରେ ନାଇଁ ନାଇଁ, ତମେ ଗୋରି ଆଉ କାଳୁର ସାଙ୍ଗ ମାନେ ଆମର ବି ସାଙ୍ଗ। ହଉ, ତୁମେ ମାନେ ଯାଅ, ସେ ମିଠା ଗଛରୁ ମିଠା ମିଠା ଫଳ ଖାଇ ଆସ।
ଆଉ ତାପରେ ସେମାନେ ସମସ୍ତେ ସେ ମିଠା ଗଛକୁ ଯାଇ ମିଠା ଫଳ ଖାଇବାରେ ଲାଗନ୍ତି।
ଆରେ, ସେ ଦୁଷ୍ଟ ଚିଲମାନେ ମୋ ସାଙ୍ଗମାନଙ୍କୁ ମାରି ଖାଇଦେବେ। ମତେ ଯାହା ବି ହେଲେ ମୋ ସାଙ୍ଗମାନଙ୍କୁ ବଞ୍ଚେଇବାକୁ ପଡିବ।
ତାପରେ ମିନୁ ଚଢ଼େଇ ବହୁତ ବ୍ୟସ୍ତ ହୋଇଯାଏ, ଆଉ ବ୍ୟସ୍ତ ହୋଇ ସିଏ ଗୋଟିଏ ମିଠା ଦୋକାନୀ ପାଖକୁ ଚାଲିଯାଏ, ଆଉ ସେଠାରୁ କିଛି ମିଠା କିଣି ତା ସାଙ୍ଗ ଝୁମୁରି ପାଖକୁ ଚାଲିଯାଏ, ଆଉ ଝୁମୁରି ସେ ମିଠାରେ କିଛି ବିଷ ମିଶେଇ ଦିଏ।
ସାଙ୍ଗ, ଏ ବିଷ ଗୁଡାକ କାମ ଦବ ନା ନାହିଁ? ଆଜି ତ ସେ ଚିଲମାନେ ମରିବା ଦରକାର। ହଁ ସାଙ୍ଗ, ଏ ବିଷକୁ ତ ମୁଁ ବିଷାକ୍ତ ଫୁଲରୁ ସଂଗ୍ରହ କରିଛି। ଆଉ ଗୋଟିଏ ଲଡୁ ଖାଇସାରିଲା ପରେ ସେମାନେ ଆଉ ଗୋଟେ ଲଡୁ ଖାଇବା ପାଇଁ ବଞ୍ଚି ନଥିବେ।
ତାପରେ ମିନୁ ଚଢ଼େଇ ସେ ବିଷ ମିଶା ଲଡୁକୁ ନେଇ ଚିଲର ବସା ଆଡ଼େ ଚାଲିଯାଏ।
ତମେ ଆମ ସମସ୍ତଙ୍କୁ ଏମିତି ରସିରେ ବାନ୍ଧି କଣ ପାଇଁ ରଖିଛ ଯେ? ଆଉ ଟିକେ ପରେ ଆମର ସବୁ ଚିଲ ପରିବାର ଆସିବେ, ଆଉ ଆମେମାନେ ତମକୁ ମାରି ଖାଇବୁ। ଆମେମାନେ ତମକୁ ସାଙ୍ଗ ଭାବି ବିଶ୍ୱାସ କରି ଏଠାକୁ ଆସିଥିଲୁ, ହେଲେ ତମେମାନେ ଆମ ବିଶ୍ୱାସରେ ବିଷ ଦେଇଦେଲ।
ତାପରେ ମିନୁ ଚଢ଼େଇ ସେଠାରେ ଆସି ପହଞ୍ଚିଯାଏ।
ମୁଁ ଭାବିଲି ମୋର ସବୁ ସାଙ୍ଗମାନେ ମିଠା ଫଳ ଖାଇବାକୁ ଯାଇଛନ୍ତି, ଆଉ ମୁଁ କେମିତି ଯିବିନି ଯେ, ଆଉ ସେଥିପାଇଁ ମୁଁ ବି ଚାଲି ଆସିଲି। ଆରେ, ତମେ ମାନେ ଏମିତି ବନ୍ଧା ହେଇ ପଡ଼ିଛ କଣ ପାଇଁ? ଓ, ଏ ଚିଲ ଦୁଇ ଜଣ ତମକୁ ଏମିତି ବାନ୍ଧିକି ମିଠା ଫଳ ଖୁଆଇବେ ବୋଧେ। ଯା ହଉ, ତୁ ବି ଏଠାକୁ ଚାଲି ଆସିଲୁ। ମୋ ଭଉଣୀକୁ ତ ହଳଦୀ ରଙ୍ଗର ଚଢ଼େଇ ଭାରି ଭଲ ଲାଗେ। ଆମକୁ ଏ ଚିଲମାନେ ଧୋକା ଦେଇଛନ୍ତି। ମିଠା ଫଳ ଖାଇବା ବାହାନାରେ ଏଠାକୁ ଡାକି ମାରିକି ଖାଇବେ ବୋଲି ଭାବିଛନ୍ତି। ମିନୁ ଚଢ଼େଇ, ତୁ ବି ପଳା ଏଠୁ, ନହେଲେ ଏମାନେ ତତେ ମାରିକି ଖାଇଦେବେ। ମୁଁ ତ ମୋ ଚିଲ ସାଙ୍ଗମାନଙ୍କ ପାଇଁ ମିଠା ମିଠା ଲଡୁ ଆଣିଥିଲି, ଆଉ ମୋ ଚିଲ ସାଙ୍ଗମାନେ ଏ ଲଡୁକୁ ଖାଇବେ ବୋଲି। ତାହେଲେ ତ ଭଲ ହେଲା, ଆଗ ଏ ଲଡୁକୁ ଖାଇବୁ, ତାପରେ ତମ ସମସ୍ତଙ୍କୁ ମାରି ଆମେ ଖାଇବୁ।
ତାପରେ ସ୍ୱାମୀ ସ୍ତ୍ରୀ ଦୁହିଁ ଚିଲ ସେ ବିଷମିଶା ଲଡୁକୁ ଖାଇଦିଅନ୍ତି। ଆଉ କିଛି ସମୟ ପରେ ସେ ଲଡୁକୁ ଖାଇ ଚିଲ ଦୁଇ ଜଣ ମରିଯାଆନ୍ତି। ଆଉ ମିନୁ ଚଢ଼େଇ ତା ସାଙ୍ଗମାନଙ୍କ ଦିହରୁ ସେ ରସିକୁ ଯାଇ ଫିଟାଇ ଦିଏ। ଆଉ ତାପରେ ସେମାନେ ସମସ୍ତେ ମିଶି ନିଜ ଜଙ୍ଗଲକୁ ଉଡ଼ିଯାଆନ୍ତି। ଏଥିରୁ ଆମକୁ ଶିକ୍ଷା ମିଳିଲା, କେବେ ହେଲେ ଲୋଭ କରିବାନି, କାହିଁକି ନା ଅଧିକ ଲୋଭ କରି ଆମେ ମୃତ୍ୟୁ ମୁଖରେ ପଡ଼ିଥାଉ, ଯେମିତି ଆଜି ସବୁ ପକ୍ଷୀମାନେ ଅସୁବିଧାରେ ପଡ଼ିଥିଲେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟିଏ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।
ପାରା ଭାଇ, ଏ ଗନ୍ଧ କୁଆଡୁ ଆସୁଛି? କାଳୁ ଆଉ ଗୋରୀ ଏଠାରୁ କିଛି ସମୟ ପୂର୍ବରୁ ବୁଲିକି ଯାଇଛନ୍ତି। ଏ ଗନ୍ଧ ତାଙ୍କରି ଦେହରୁ ହିଁ ବାହାରୁଛି। କଣ, ସେମାନେ ଆଜି ପୁଣି ଗାଧେଇ ନାହାନ୍ତି? ନା ମିନୁ, ସେମାନେ ଗାଧେଇବାର ତ 2 ମାସ ହେଇଗଲାଣି। ଆଜି ମୁଁ ଯେତେବେଳେ ସେମାନଙ୍କୁ କହିଲି ତମେ ଗନ୍ଧଉଛ ବୋଲି, ସେମାନେ ମତେ 2 ଜଣ ମାରିବାକୁ ଚାଲି ଆସିଲେ। ସେ 2 ଜଣ ଯଦି ନ ଗାଧେଇବେ, ଏ ଜଙ୍ଗଲ ସାରା ଖାଲି ପଚା ସଢ଼ା ଗନ୍ଧ ହବ, ଆଉ ସେ ଗନ୍ଧରେ ଆମେ ଟୋଟାଲି ରହିପାରିବାନି। ଆମକୁ ଏ କାଳୁ କାଉ ଓ ଗୋରୀ କାଉକୁ ଗାଧେଇବା ପାଇଁ କିଛି ନା କିଛି ଉପାୟ ଭାବିବାକୁ ପଡ଼ିବ। କାଳୁ, ତମ ସହିତ ଆଜି ସେ ପଚରା ପାରା କଣ କଥା ହଉଥିଲା?
ଜାଇଁଲୁ ଗୋରୀ, ସେ ପାରା ଆଜି ପୁଣି ଆମ ଗାଧେଇବାକୁ ନେଇ କହୁଥିଲା। ମୁଁ ତ ଆଜି ତାକୁ ଭଲକି ପାନେ ଦେଇଛି।
ଆମେ ଗାଧେଇବା କି ନାହିଁ ସେଟା ଆମ ଉପରେ ନିର୍ଭର କରେ। ଏ ପକ୍ଷୀମାନେ ଆମ ଗାଧେଇବାକୁ ନେଇ ଆମ ପଛରେ କଣ ପାଇଁ ପଡ଼ିଛନ୍ତି କେଜାଣି?
ସେ ପାରା କହୁଥିଲା ଆମ ଦେହ ଗୁଡାକ କୁଆଡେ ପୋଚା ମାଛ ପରି ଗନ୍ଧ ହଉଛି।
ଜାଇଁଲ କାଳୁ, ଯାହାର ଯାହା କହିବାର ଅଛି କୁହନ୍ତୁ। ମତେ ତ ଜମା ବି ଗାଧେଇବାକୁ ଇଚ୍ଛା ନାହିଁ। ମତେ ତ ପାଣିକି ଦେଖିଲେ ଡର ଲାଗୁଛି।
ଜାଇଁଲୁ ଗୋରୀ, ମତେ ତ ତୋ ଠାରୁ ବେଶୀ ଡର ଲାଗୁଛି। ଆଚ୍ଛା ଗୋରୀ, ଏଇଟା ଆମ ଭିତରର କଥା। ଆଚ୍ଛା କହିଲୁ, ତତେ କଣ ମୋ ଦେହ ଗନ୍ଧ ହଉଛି?
କାଇଁ ନାଇଁ ତ, ଜମାରୁ ବି ହଉନି। ଆଉ ତମକୁ କାଳୁ?
ନା, ଜମା ନୁହେଁ। ମତେ ତ ତୋ ଦେହରୁ କେବେ ବି ଗନ୍ଧ ଆସିନି। ହେଲେ ଏ ପକ୍ଷୀମାନେ ସବୁବେଳେ ଏମିତି କଣ ପାଇଁ କହୁଛନ୍ତି?
ରାନୁ ଶୁଆ ଅଳ୍ପ ଦୂରରେ ରହି ସେମାନଙ୍କ କଥା ଶୁଣୁଥାଏ।
କାହିଁକି ନା ତମ ଦୁଇ ଜଣଙ୍କ ଗନ୍ଧ ତମେ ନିଜେ ଶୁଙ୍ଘି ଶୁଙ୍ଘି ତମକୁ ଆଉ କିଛି ଜଣା ପଡୁନି। ତମ ନାକର ଗନ୍ଧ ବି ମରିଗଲାଣି। ଯାଅ, ତମେ ଦୁଇ ଜଣ ଯାଇ ନଦୀରେ ଗାଧେଇ ଆସ, ନହେଲେ ତମ ଗନ୍ଧ ସକାଶୁ ଜଙ୍ଗଲର ସବୁ ଚଢେଇ ମାନେ ମରିଯିବେ।
ରାନୁ ଶୁଆର କଥା ଶୁଣି କାଳୁ କାଉ ଜୋରରେ ରାଗିଯାଏ। ଆଉ କାଳୁ କାଉ ରାଗିଯାଇ ରାନୁ ଶୁଆକୁ ମାରିବାକୁ ଗୋଡ଼ାଏ। ହେଲେ ରାନୁ ଶୁଆ ଡରିଯାଇ ସେଠାରୁ ଚାଲିଯାଏ।
ପଳେଇଲା, ନହେଲେ ଆଜି ତାକୁ ଜଣେଇ ଦେଇଥାନ୍ତି ଆମ ବିଷୟରେ କଥା ହେଲେ ପରିଣାମଟା କଣ ହୁଏ।
ଚିଲ ଦିଦି, ମୋ ମୁଣ୍ଡ ବୁଲେଇ ହେଇଯାଉଛି ଆଉ ମୋ ପାଟିଟା ଖାଲି ପିତା ପିତା ହେଇଯାଉଛି। ତମ ଜଙ୍ଗଲର ପାଣି ପବନ କଣ ଖରାପ ହେଇଗଲାଣି ନା ତାଜା ତାଜା ଫୁଲ ଆଉ ଫୁଟୁନି? ଚିଲ ଦିଦି, ଆମ ଜଙ୍ଗଲରେ ତାଜା ତାଜା ଫୁଲ ଫୁଟୁଛି। ହେଲେ ଆମ ଜଙ୍ଗଲରେ ଦୁଇଟି ପଚରା କାଉ ଅଛନ୍ତି। ସେ ଦୁଇ ଜଣ ବର୍ଷେ ହେଲା ଗାଧେଇ ନାହାନ୍ତି, ଆଉ ସେଥିପାଇଁ ତାଙ୍କ ଗନ୍ଧରେ ଆମ ନାକ ଫାଟି ଯାଉଛି। ତାହେଲେ ଏହି କାରଣ ଯୋଗୁଁ ତମର ମୁଣ୍ଡ ବୁଲଉଛି, କାରଣ ସେ କାଉ ଦୁଇ ଜଣଙ୍କର ଗନ୍ଧ ତମ ମନରେ ପୁରା ବସିଯାଇଛି। ଏଥିପାଇଁ କିଛି ଔଷଧ ଦେବା ଦରକାର ନାହିଁ। ତମେ ସେ କାଉ ଦୁଇ ଜଣଙ୍କୁ ଗାଧେଇ ଦିଅ, ଦେଖିବ ସବୁ ଠିକ ହୋଇଯିବ।
ତାପରେ ବୁଲବୁଲ ଚିଲ ବୈଦଠୁ ଏମିତି କଥା ଶୁଣି ସେଠାରୁ ଚାଲିଯାଏ।
ଆରେ ଆରେ ରାନୁ, ତୋର ପୁଣି କଣ ହେଲା? ତୁ ଏତେ ଜୋରେ ଡରି ଡରି ଦୌଡ଼ି ଦୌଡ଼ି ଆସିଲୁ ଯେ? ସେ କାଉ ତ ମତେ ଆଜି ପୁରା ମାରି ଦେଇଥାନ୍ତା। ମୁଁ ତାକୁ ଗାଧେଇବା ପାଇଁ କହିଲି ଯେ ସେ ଦୁଇ ଜଣ ମତେ ପୁରା ମାରି ଗୋଡ଼େଇଲେ। ମୋ ପାଖରେ ସେ କାଉମାନଙ୍କୁ ଗାଧେଇବା ପାଇଁ ଗୋଟିଏ ଭଲ ଉପାୟ ଅଛି। ଜଲ୍ଦି କହ ମିନୁ, କଣ ସେ ଉପାୟ? ସେ କାଉ ଭାରି ଲୋଭୀ। ଆମେ ଏମିତି କରିବା, ଆମ ଘରେ କ୍ଷୀରି ବନାଇବା ଆଉ ଜଙ୍ଗଲର ସବୁ ପକ୍ଷୀକି କ୍ଷୀରି ଖାଇବା ପାଇଁ ଡାକିବା। କଣ, ସେ କାଉମାନଙ୍କୁ ବି ଡାକିବା? ସେମାନଙ୍କ ପାଖରେ ବସି କ୍ଷୀରି କିଏ ଖାଇବ? ସେ କାଉମାନେ କ୍ଷୀରି ନ ଖାଇ ଜମାରୁ ରହିପାରିବେନି। ତେଣୁ ଆମେମାନେ ସେମାନଙ୍କୁ କହିବା, ସେମାନେ ଯଦି କ୍ଷୀରି ଖାଇବାର ଅଛି ତ ପ୍ରଥମେ ଗାଧେଇକି ଆସିବେ। ହଁ ମିନୁ, ଏ ଉପାୟଟି ଭଲ କାମ ଦବ, କାହିଁକି ନା ସେ ଦୁଇ ଜଣ କ୍ଷୀରି ଖାଇବା ପାଇଁ କିଛି ବି କରିପାରିବେ।
ତାପରେ ସେମାନେ ସମସ୍ତେ ସେଇଆ କରନ୍ତି। ମିନୁ ଚଢ଼େଇ ଚାଉଳ ନେଇ ଆସେ, ଆଉ ପାରା କ୍ଷୀର ନେଇ ଆସେ, ଆଉ ରାନୁ ଶୁଆ ଚିନି ନେଇ ଆସେ, ଆଉ ସେପଟେ ବୁଲବୁଲ ବସି ଚୁଲି ଲଗାଉଥାଏ। ଏମିତିରେ ସେ ତିନି ଜଣ ମିଶି କିଛି ସମୟ ପରେ କ୍ଷୀରି ତିଆରି କରିଦିଅନ୍ତି।
ମିନୁ, ମୁଁ ଏବେ ଯାଉଛି, ସେ କାଉମାନଙ୍କୁ କହିଦେଇ ଆସିବି ଯେ ଆମେମାନେ ମିଠା କ୍ଷୀରି ବନେଇଛେ ଆଉ ସେମାନେ ଖାଇବାକୁ ଆସିବେ ବୋଲି। ଆଉ ଗାଧେଇକି ଆସିବା ପାଇଁ ମଧ୍ୟ କହିଦେବ। ନା, ସେମାନେ ଯେତେବେଳେ ଏଠାକୁ ଆସିବେ, କ୍ଷୀରିର ବାସ୍ନାରେ ତାଙ୍କ ମୁହଁରେ ପାଣି ଆସିଯିବ। ଆଉ ଆମେ ସେମାନଙ୍କୁ କହିବା, ଯଦି ସେମାନଙ୍କର କ୍ଷୀରି ଖାଇବାର ଅଛି ତ ପ୍ରଥମେ ଗାଧେଇକି ଆସିବାର ଅଛି।
ତାପରେ ପାରା ଚାଲିଯାଏ କାଉମାନଙ୍କୁ କ୍ଷୀରି ଖାଇବା ପାଇଁ ଡାକିବାକୁ। ଜାଇଁଲୁ କାଳୁ, ଆମେ ସବୁ ପକ୍ଷୀ ମିଶି ମିଠା କ୍ଷୀରି ବନେଇଛୁ। ଯଦି ତମର ଖାଇବାର ଅଛି ତାହେଲେ ତମେ ମିନୁ ଚଢ଼େଇ ଘରକୁ ଆସିବ। କ୍ଷୀରି କଥା ଶୁଣି କାଉ ଦୁଇ ଜଣ ଭାରି ଖୁସି ହୋଇଯାଆନ୍ତି।
ମିଠା କ୍ଷୀରି? ମିଠା କ୍ଷୀରି ତ ମୋତେ ଭାରି ଭଲ ଲାଗେ।
ତାପରେ କାଳୁ ଆଉ ଗୋରୀ ପାରା ସହିତ ମିଶି ମିନୁ ଚଢ଼େଇ ଘରକୁ ଚାଲି ଆସନ୍ତି।
ଉହୁଁ, ଛି ଛି, କାଉମାନେ, ତମ ଦେହରୁ କି ଗନ୍ଧ ବାହାରୁଛି! ଯଦି ତମେମାନେ ଏମିତି କ୍ଷୀରି ଖାଇବ, ତାହେଲେ କ୍ଷୀରି ଖାଇବାର ମଜା ଜମାରୁ ଆସିବେନି। ଯଦି ତମ ଦୁଇ ଜଣଙ୍କୁ କ୍ଷୀରି ଖାଇବାର ଅଛି, ତାହେଲେ ପ୍ରଥମେ ଯାଅ, ତମ ଦୁଇ ଜଣ ଭଲକି ସାବୁନ ଲଗେଇକି ଗାଧେଇ ଆସିବ।
ଜାଣିଲୁ ମିନୁ, ତୁ ଆମକୁ ଗୋଟାଏ ତାଟିଆରେ ଟିକିଏ କ୍ଷୀରି ଦେଇଦେ। ଆମେ ସେ କ୍ଷୀରିକୁ ନେଇ ଆମ ଘରକୁ ପଳେଇବୁ ଆଉ ସେଇଠି ବସି ଖାଇବୁ।
ନାଇଁ କାଳୁ ଭାଇ, ତମେ ପ୍ରଥମେ ଗାଧେଇକି ଆସ, ତାପରେ ଆମେ ସମସ୍ତେ ମିଶି ଏଇଠି କ୍ଷୀରି ଖାଇବା। ଚାଲ ନା କାଳୁ, ଆମେ ଶୀଘ୍ର ଯାଇ ଗାଧେଇ ଆସିବା, ନହେଲେ ଏ ପକ୍ଷୀମାନେ ସବୁ କ୍ଷୀରି ଖାଇଦେବେ, ଆମ ଭାଗରେ କିଛି ବି ପଡ଼ିବନି।
ତାପରେ କାଳୁ ଆଉ ଗୋରି କାଉ ଦୁଇ ଜଣ ମିଶି ନଦୀକୁ ଗାଧେଇ ଯାଆନ୍ତି ଆଉ ନଦୀରେ ଭଲରେ ଗାଧେଉଥାନ୍ତି।
ଯଦି ତମେ ଦୁଇ ଜଣ ଏତେ ଦିନ ପରେ ମୋ ପାଣିକୁ ଗାଧେଇ ଆସି ମୋ ପାଣି ଗନ୍ଧିଆ କର।